ଶାନ୍ତି ନିଜ ଭିତରେ ଅନୁଭବ କରନ୍ତୁ, ଶାନ୍ତିକୁ ବାହାରେ ଖୋଜନ୍ତୁନି। ନିଶବ୍ଦ ହୋଇଯାଏ ଯେତେବେଳେ ଦେଖେ ପେଟ ଚାଖଣ୍ଡେ ପାଇଁ କିଛି ଲୋକେ କେତେ କଷ୍ଟ କରୁଛନ୍ତି, ଆଉ କିଛି ଲୋକ ଖାଇବାରେ ଲୁଣ ଅଧିକା ହୋଇଛି କହି ଖାଇବା ଥାଳିକୁ ଘୁଞ୍ଚାଇ ଦିଅନ୍ତି। ଭଗବାନ କେବଳ ପ୍ରାର୍ଥନା ହେଉଥିବା ସ୍ଥାନରେ ରୁହନ୍ତିନି, ଭଗବାନ ଅପରାଧ ହେଉଥିବା ସ୍ଥାନରେ ମଧ୍ୟ ଥାଆନ୍ତି। କିଛି ଲୋକ ଏମିତି ଅଛନ୍ତି, ଆବଶ୍ୟକତା ବେଳେ ଆପଣଙ୍କର ଗୋଡ଼ ଧରିବେ, ଆବଶ୍ୟକତା ସରିଗଲେ ଆପଣଙ୍କର ଚେହେରାକୁ ବି ଚିହ୍ନି ପାରିବେ ନାହିଁ। ଖୁସି ଏମିତି ଏକ ଜିନିଷ ଯାହା ଆପଣଙ୍କ ପାଖରେ ନଥାଇ ବି ଆପଣ ଅନ୍ୟକୁ ଦେଇପାରିବେ। ଉଧାର ଦିଅନ୍ତୁ, କିନ୍ତୁ ଭାବିଚିନ୍ତି ଦିଅନ୍ତୁ, କାରଣ ଉଧାର ଦେଇଥିବା ନିଜର ପଇସା ବି ଭିକାରୀ ଭଳି ମାଗିବାକୁ ପଡ଼ିବ। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ କି ମୃତ୍ୟୁ ସମସ୍ତଙ୍କୁ ଦେଇଛନ୍ତି, ନଚେତ୍ ଧନୀ ଲୋକେ ମଜାକ କରିଥାନ୍ତେ କି ଗରିବଟେ ଥିଲା, ସେଇଥିପାଇଁ ମରିଗଲା। ସାରା ସଂସାରରେ ଈଶ୍ୱର କେବଳ ମଣିଷକୁ ହିଁ ହସିବାର ଗୁଣ ଦେଇଛନ୍ତି। ଏହି ଗୁଣକୁ ହଜେଇ ଦିଅନ୍ତୁନି, ହସନ୍ତୁ ଓ ଅନ୍ୟକୁ ବି ହସାନ୍ତୁ। ରାଧେ କୃଷ୍ଣା।